ମୁଁ ଡକ୍ଟର କିଓର ମଲ୍ଟି ସ୍ପେଶାଲିଟି ସ୍ମାର୍ଟ କ୍ଲିନିକରୁ ଆସିଛି। ଆମେ ଆଜି ଗୋଟେ ବଡ଼ କ୍ୟାମ୍ପ କରୁଛୁ ଆଉ କ୍ୟାମ୍ପରେ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି, ତା ପାଖ ଆଖ ଲୋକ ଆସିଛନ୍ତି। ଆମକୁ ଗୋଟେ ସେବାର ମୌକା ମିଳିଛି ଆଉ ଆମ ସମସ୍ତେ ଖୁସି ଅଛନ୍ତି। ଧୀରେ ଧୀରେ ଆସୁଛନ୍ତି, ବଢ଼ିବାରେ ଲାଗିଛି ପେସେଣ୍ଟ ମାନେ। ଆଉ ନମସ୍କାର, ମୁଁ ଡକ୍ଟର ଅର୍ଚ୍ଚନା ମଲ୍ଲିକ। ମୁଁ ଡକ୍ଟର କିଓର ମଲ୍ଟି ସ୍ପେଶାଲିଟି ସ୍ମାର୍ଟ କ୍ଲିନିକରୁ ଆସିଛି। ଆମର ଲକ୍ଷ୍ୟ ଅଛି କି ଆମେ ଲୋକମାନଙ୍କର ସେବା କରିବା। ଏଇଠି ଗୋଟେ ଯେଉଁ ଗାଁଟା ଅଛି, ସେଇଠି ଆମେ ଆସିଛୁ। ଆସିକି ଲୋକମାନଙ୍କର ସେବା କରୁଛୁ। ସେମାନେ ଆମର ବହୁତ ଖୁସି ଅଛନ୍ତି ଆଉ ବହୁତ ଲୋକ ଆସୁଛନ୍ତି ଆଉ thank you.
ନମସ୍କାର, ମୁଁ ଡକ୍ଟର ଅର୍ପିତ ଆନନ୍ଦ, MBBS from Hi-Tech. ମୁଁ ଏଠି ବ୍ଲୁ ହ୍ୱିଲ୍ ତରଫରୁ ଆସିଛି ହେଲ୍ଥ କ୍ୟାମ୍ପ ପାଇଁ। ଆଉ ଏଠି ଅର୍ଗାନାଇଜେସନ୍ ସବୁ ଭଲ ହେଇଛି, ସମସ୍ତେ କୋଅପରେଟିଭ୍ ଅଛନ୍ତି ଆଉ ପେସେଣ୍ଟ ମାନେ ଭଲ ଆସିଛନ୍ତି। ମାନେ it's good for clinical exposure and for the patients benefit as well. ସେ ଉତ୍ତମ ସେବା ପାଇଁ ମୁଁ ଆଜି ଆସିଛି ଆଉ ପେସେଣ୍ଟମାନଙ୍କୁ ଦେଖିକି ତାଙ୍କ ପାଇଁ ଯେଉଁଟା ଭଲ ହେବ ସେଇ ଆଡ଼ଭାଇସ୍ କରିବି, ସେଇ ହିସାବରେ ତାଙ୍କ ଟ୍ରିଟମେଣ୍ଟ ହେବ ଆଉ ଫର୍ଦର ପ୍ରୋସିଡ଼ିଂ ହେବ।
ଯଦି ଭୁଲ ହେଲା। ଆଜି ଆମ ପୁରଣ ପ୍ରଧାନ ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିର ଚାଲିଅଛି। ଏଠି ସବୁ ପ୍ରକାର ରୋଗର ଆମ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତରେ ଆଜି ସ୍ୱାସ୍ଥ୍ୟ ଶିବିର ଚାଲିଅଛି। ଏଠାରେ ସମସ୍ତ ରୋଗର ନିରାକରଣ ପାଇଁ ଲୋକମାନେ ଆସୁଛନ୍ତି। ଆମ ପଞ୍ଚାୟତରେ ଯେମିତି ସମସ୍ତେ ସୁସ୍ଥ ଓ ନିରୋଗ ରହିବେ, ସେଥିପାଇଁ ଆମ ପ୍ରୟାସ ଚାଲୁ ରହିବ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମର ସମସ୍ତ ଲୋକମାନେ ନିରୋଗ ରୁହନ୍ତୁ ଆଉ ଏହିପରି ପ୍ରୟାସ ଆମେ ଜାରି ରଖିବୁ, ବର୍ଷ ବର୍ଷ ଧରି ଆମେ ଜାରି ରଖିବୁ ବୋଲି ମୋ ଆଶା। ଆଉ ଚେଷ୍ଟା ଜାରି ରହିବ।
ନମସ୍କାର, ମୁଁ ଜୟରାମ ସାହୁ, ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତି ତଥା ଅଞ୍ଚଳର ବାସିନ୍ଦା। ଆଜି ବାଲିଅନ୍ତା ବ୍ଲକ ପୁରଣ ପ୍ରଧାନ ଜିପିରେ ଏଇ ଯେଉଁ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଇଛି, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଠାରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଏ ସ୍ୱାସ୍ଥ୍ୟ ମେଳାକୁ ଆଜି ସାଫଲ୍ୟ କରିଛନ୍ତି ଏବଂ ଗ୍ରାମାଞ୍ଚଳର ବହୁ ଲୋକ ଆସି ଏଠାରେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ତା ସହିତ ଏଠି ରୋଗର ନିରୂପଣ କରିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଆମ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାଇକି, ଯାହାକି ଏଇଭଳିଆ ଦୃଷ୍ଟାନ୍ତମୂଳ ଆଉ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖରେ ସେବା ପହଞ୍ଚାଇ। ଧନ୍ୟବାଦ। ହାତରେ।
ମାହାରୀ। ମୋର ମାନେ ଦାନ୍ତ ବିନ୍ଧା ହେଉଥିଲା, ମୁଁ ତେଣୁକରି ଟ୍ରିଟମେଣ୍ଟ କରିବାକୁ ଆସିଥିଲି। ଏଠି ବହୁତ ସୁବିଧା ମିଳୁଛି, ସହଜରେ ଟ୍ରିଟମେଣ୍ଟ ହେଇପାରୁଛି। କୌଣସି ପ୍ରକାରର ଅସୁବିଧା କିଛି ନାହିଁ ଯେ ଏଠି ଛିଡ଼ା ହୁଅ, ସେଠି ଇଏ କର, ସେ କର, କିଛି ଅସୁବିଧା ନାହିଁ। କରାଯାଉଛି ଡକ୍ଟର କିଓର। ତ ଏଠି ପୁରା ମାଗଣା, ପୁରା ଫ୍ରି ଅଫ୍ କଷ୍ଟରେ ହେଉଛି। କିଛି ବି ମେଡ଼ିସିନ ବି ଦିଆଯାଉଛି। କିଛି କିଛି ଟ୍ରିଟମେଣ୍ଟ ପାଇଁ କିଛି କିଛି ମେଡ଼ିସିନ ଦିଆଯାଉଛି। ବାକି ଅଲଗା ସମସ୍ତ ପ୍ରକାର ଟେଷ୍ଟ ବି ହେଇପାରୁଛି, ସମସ୍ତ ପ୍ରକାର ଔଷଧ ବି ମାନେ ଦିଆଯାଉଛି, ଆଉ କିଛି ବାହାରୁ କିଣିବା ପାଇଁ ଦିଆଯାଉଛି। ତ ଏତିକି।
ଆଉ ତମେ ରାଗିଲେ ବେଶୀ ସମୟ ଫଟୋ କାହିଁକି?
ଛୁଆ ଡାକି ଦଉଛି, ସେ ଫଟୋ ଉଠେଇ।
ଏଇଠି ସେ କଣ ଆସିନି ସିନା, ସେଇଠି ସେ ଯୋଉଟା ମେଡ଼ିସିନ ଡକ୍ଟରଙ୍କୁ ଦେଖାଉଛନ୍ତି ନା, ସେଇଠି ହିଁ ଫଟୋ ପକେଇବ। ଏଠି ଥୋଡ଼ି ନା ସେ ଆସୁଛନ୍ତି।
ହଁ, ଇଏ ବା ରହିବ ସେଠି।
ଆଉ ତମେ ରାଗିଲେ ବେଶୀ ସମୟ ଫଟୋ କାହିଁକି?
ଛୁଆ ଡାକି ଦଉଛି, ସେ ଫଟୋ ଉଠେଇ।
ଏଇଠି ସେ କଣ ଆସିନି ସିନା, ସେଇଠି ସେ ଯୋଉଟା ମେଡ଼ିସିନ ଡକ୍ଟରଙ୍କୁ ଦେଖାଉଛନ୍ତି ନା, ସେଇଠି ହିଁ ଫଟୋ ପକେଇବ। ଏଠି ଥୋଡ଼ି ନା ସେ ଆସୁଛନ୍ତି।
ହଁ, ଇଏ ବା ରହିବ ସେଠି।
କିଛି ବଟିକା ଖାଉଥିଲେ?
ହେଇସାରିଲା ପରେ ନାଇଁ,
କଣ ଲାଗୁଛି କୁହନ୍ତୁ।